ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କାଉ ବିଷୟରେ କେତେ ଗୁଡ଼ିଏ ଶୁଭ ଆଉ ଅଶୁଭ ଲକ୍ଷଣ ବିଷୟରେ। ଆମେମାନେ ପ୍ରାୟତଃ ଆଗରୁ ଜାଣିଛେ, ଯଦି କୁଆ ଘର ଉପରେ ରାବିଥାଏ ତେବେ କୁଣିଆ ଆସିବାର ସମ୍ଭାବନା ଥାଏ। ଏହିପରି ଆହୁରି ମଧ୍ୟ ବହୁତ କିଛି ଶୁଭ ଏବଂ ଅଶୁଭ ସଂକେତ ରହିଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ସନ୍ଧ୍ୟା ସମୟରେ ଦକ୍ଷିଣ ପଶ୍ଚିମ ଦିଗକୁ ଉଡ଼ିଯାଉଥିବା କାଉକୁ ଦେଖିଲେ ଆସନ୍ନ ବିପଦର ସୂଚନା ମିଳିଥାଏ। କିନ୍ତୁ ଦକ୍ଷିଣ ପୂର୍ବ ଦିଗକୁ ଉଡ଼ିଯାଉଥିବା କାଉକୁ ଦେଖିଲେ ତାହା ଶୁଭ ବିଚାର କରାଯାଏ। ନମ୍ବର 2, ଉଡ଼ିଯାଉଥିବା କାଉ ଥଣ୍ଟରୁ ହାଡ଼ କିମ୍ବା ମାଂସ ଯାହାର ଶଯ୍ୟା ଉପରେ ପଡ଼ିଥାଏ, ତେବେ ତାହା ଆସନ୍ନ ବିପଦର ସୂଚନା ଦେଇଥାଏ। ନମ୍ବର 3, ଯଦି କାଉ ରାବି ରାବି ତୁମ ବାମ ଭାଗରୁ ଦକ୍ଷିଣ ଭାଗକୁ ଉଡ଼ିଯାଉଥିବାର ଆପଣ ଦେଖିବେ, ତେବେ ଏହା ବହୁତ ଶୁଭ ହୋଇଥାଏ। ନମ୍ବର 4, ଗୃହର କୋଣ ଭାଗରେ ଅନେକ କାଉ ଏକାଠି ହୋଇ ରାବୁଥିଲେ ଏହା ଆସନ୍ନ ବିପଦର ସୂଚନା ଦେଇଥାଏ। ନମ୍ବର 5, ପ୍ରାତଃ କାଳରେ କାଉ ଉତ୍ତର ପୂର୍ବ କୋଣରୁ ଉଡ଼ିଯାଉଥିବାର ଦେଖିଲେ ଶୁଭ ସମ୍ବାଦ ପ୍ରାପ୍ତିର ସୂଚନା ମିଳିଥାଏ। ନମ୍ବର 6, ଛାତ ଉପରେ କାଉ ବସି ବାରମ୍ବାର ରାବିଲେ ଏହା ଅଶୁଭ ସଂକେତ ଦେଇଥାଏ। ନମ୍ବର 7, କାଉ ଉଡ଼ି ଉଡ଼ି ଆସି କୌଣସି ବ୍ୟକ୍ତିଙ୍କ ମୁଣ୍ଡ ଉପରେ ବସି ପଡ଼ିଥାଏ, ତେବେ ଏହା ଅଶୁଭ ଲକ୍ଷଣ ହୋଇଥାଏ। ନମ୍ବର 8, କାଉ ଦକ୍ଷିଣ ପଶ୍ଚିମକୁ ମୁହଁ କରି ରାବୁଥିଲେ ଯେଉଁ ବ୍ୟକ୍ତି ଦେଖେ ସେହି ବ୍ୟକ୍ତିଙ୍କର ଧନ ପ୍ରାପ୍ତିର ସମ୍ଭାବନା ଥାଏ। ନମ୍ବର 9, କାଉ ତାର ମୁଣ୍ଡକୁ ଦକ୍ଷିଣ ପୂର୍ବ ଦିଗକୁ ରଖିଥିଲେ ଯେଉଁ ବ୍ୟକ୍ତି ଦେଖେ ସେହି ବ୍ୟକ୍ତିଙ୍କୁ ମୂଲ୍ୟବାନ ଅଳଙ୍କାର ପ୍ରାପ୍ତି ହେବାର ସମ୍ଭାବନା ଥାଏ। ନମ୍ବର 10, ପୂର୍ଣ୍ଣ ବୃକ୍ଷ ଉପରେ ବସି ଯଦି କାଉ ରାବୁଥାଏ, ସେହି ସମୟରେ ଯେଉଁ ବ୍ୟକ୍ତି ଦେଖେ ସେହି ବ୍ୟକ୍ତି ଯଥେଷ୍ଟ ଧନ ସମ୍ମାନର ଅଧିକାରୀ ହୋଇଥାଏ। ନମ୍ବର 11, କାଉ ଗୃହ ମଧ୍ୟକୁ ପ୍ରବେଶ କରି ଆସି ରାବି ଦେଇ ଉଡ଼ିଗଲେ ଘରକୁ ଅତିଥି ଆସିବାର ସମ୍ଭାବନା ଥାଏ। ନମ୍ବର 12, କାଉ ଯଦି ଗାଈର ଲାଞ୍ଜ ଉପରେ ବସିଥିବାର ଆପଣ ଦେଖନ୍ତି, ତେବେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ବିପଦ ହୋଇପାରେ। ନମ୍ବର 13, ଦୁଇଟି କାଉକୁ ଏକା ସାଙ୍ଗରେ ଯେଉଁ ବ୍ୟକ୍ତି ଦେଖେ ସେହି ବ୍ୟକ୍ତିକୁ କିଛି ଦୁଃଖ ସମ୍ବାଦ ମିଳିବାର ସୂଚନା ଥାଏ। ନମ୍ବର 14, ଆପଣ ରାସ୍ତାରେ ଯାଉଥିବା ସମୟରେ ଯଦି କାଉର ମଳ ଆପଣଙ୍କର ମୁଣ୍ଡ ଉପରେ ପଡ଼ିଗଲା, ତେବେ ଆପଣ ରୋଗଗ୍ରସ୍ତ ହେବାର ସୂଚନା ମିଳିଥାଏ। ନମ୍ବର 15, ଯଦି ତିନି ଚାରୋଟି କାଉ ଏକା ସାଙ୍ଗରେ ଆପଣଙ୍କର ଅଗଣାରେ ଝଗଡ଼ା କରନ୍ତି, ତେବେ ନିଶ୍ଚିନ୍ତ ରୂପେ ଅଳ୍ପ ଦିନ ଭିତରେ ପଡ଼ୋଶୀଙ୍କ ସହିତ କୌଣସି ବଡ଼ ଧରଣର କଳହ ସୃଷ୍ଟି ହୋଇପାରେ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।